Hello dear friends, welcome to Sambalpur School YouTube channel. ଦେଖନ୍ତୁ, ଆମର ଯେଉଁ OSSSର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ବାହାରିଥିଲା, 2841 ପୋଷ୍ଟ, ARI, ଅମିନ୍, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏକ୍ସାଇଜ୍ କନେଷ୍ଟବଲ ଆଉ ଫରେଷ୍ଟ ଗାର୍ଡ଼, ତାର ରିଜଲ୍ଟ କେବେ ଆସିବ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଆମେ ସମସ୍ତେ ଜାଣିଛେ, ସେଇ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ଜାନୁଆରୀ 30 ତାରିଖ ଦିନ ହେଇଥିଲା ଏବଂ ସେଥିପାଇଁ ଆମର ଆନ୍ସର୍ କି ଆସିଥିଲା 4 ଫେବୃଆରୀରେ। 4 ଫେବୃଆରୀରେ ଆନ୍ସର୍ କି ଆସିଥିଲା ଏବଂ ଆମେ ତାକୁ କ'ଣ କରିଥିଲେ? ସମସ୍ତେ ଚ୍ୟାଲେଞ୍ଜ ମଧ୍ୟ କରିଥିଲେ। 11 ତାରିଖ ସୁଦ୍ଧା ଚ୍ୟାଲେଞ୍ଜ କରିଥିଲେ, ଫେବୃଆରୀ 11 ତାରିଖ ସୁଦ୍ଧା। ତାହେଲେ ଆମର ଫାଇନାଲ୍ ଆନ୍ସର୍ କି ଏଯାଏ ଆସିଯିବା କଥା, କିନ୍ତୁ କ'ଣ ପାଇଁ ଆସିନି? ଦେଖନ୍ତୁ, ଆମର ଯେଉଁ ପଞ୍ଚାୟତିରାଜ ଇଲେକ୍ସନ୍ ଚାଲିଥିଲା, ସେଥିପାଇଁ ଷ୍ଟାଫ୍ ମାନଙ୍କର କାମ ଡ୍ୟୁଟି ଅଲଗା ଆଡ଼େ ଥିଲା। ତ ତାର ଫାଇନାଲ୍ ଆନ୍ସର୍ କି ଏଯାଏ ରିଲିଜ୍ ହେଇନି। ତ ଏହି ମାର୍ଚ୍ଚ ମାସର 15 ତାରିଖ ସୁଦ୍ଧା ଆମର ଫାଇନାଲ୍ ଆନ୍ସର୍ କି ରିଲିଜ୍ ହେଇଯିବ, ତାପରେ ରିଜଲ୍ଟ ପ୍ରକାଶ ପାଇବ। ତ ରିଜଲ୍ଟ କେମିତି ପ୍ରକାଶ ପାଇବ ଆମେ ଆଗରୁ ଡିସ୍କସ୍ କରିଥିଲେ। ତ ଚାଲନ୍ତୁ ଦେଖିନେବା ରିଜଲ୍ଟର କିଛି ଅପଡେଟ୍ ଅଛି କି, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ କିଛି ଅପଡେଟ୍ ଅଛି କି। ତ ସେଇ ପାଇଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯାଇକି ଦେଖିବେ କ'ଣ ସବୁ ରିକ୍ରୁଟମେଣ୍ଟ ଅଛି ଏବଂ କ'ଣ ତାର କେବେ ଆସିବ। ତ ଗୋଟେ ଜିନିଷ ଦେଖନ୍ତୁ, ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମଧ୍ୟ ମାର୍ଚ୍ଚ ମାସରେ ଆସିବ, ଯାହାର କି ଆମର ଫାଇନାଲ୍ ଆନ୍ସର୍ କି ଆସିସାରିଛି। ଲ୍ୟାବୋରେଟୋରୀ ଟେକ୍ନିସିଆନର ମଧ୍ୟ ଆମର କ'ଣ ଆସିସାରିଛି? ଆନ୍ସର୍ କି ଆସିସାରିଛି। ତାର ମଧ୍ୟ ମାର୍ଚ୍ଚରେ ରିଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଏଯାଏ ଅପଡେଟ୍ ହେଇନି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ARI, ଅମିନ୍, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ। ଏଯାଏ ରିଜଲ୍ଟ କେବେ ଆସିବ ଅପଡେଟ୍ ହେଇନି। ତ ଯଦି ଏକ୍ସପେକ୍ଟେଡ୍ ଦେଖିବା, ଟେଣ୍ଟେଟିଭ୍ ଯଦି କହିବା, ମାର୍ଚ୍ଚ ଲାଷ୍ଟ ସୁଦ୍ଧା ଆମର କ'ଣ ଆସିବ? ରିଜଲ୍ଟ ଆସିବାର ଚାନ୍ସେସ୍ ଅଛି। ରିଜଲ୍ଟ କହିଲେ ଆମର ଯେଉଁ ପିଲାମାନଙ୍କର ଲିଷ୍ଟ ଆସିବ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଫିଜିକାଲ୍ ଟେଷ୍ଟ ସେମାନଙ୍କର କରାହେବ। ଫିଜିକାଲ୍ ଟେଷ୍ଟ କେବଳ ଫରେଷ୍ଟ ଗାର୍ଡ଼ ଓ ଏକ୍ସାଇଜ୍ କନେଷ୍ଟବଲ ପାଇଁ ରହିବ, ଆମେ ଜାଣିଛେ। ଆଉ ବାକି ପୋଷ୍ଟ ପାଇଁ ୟା ପରେ ରିଟିନ୍ ପରେ ସିଧାସଳଖ ତାଙ୍କର ସିଲେକ୍ସନ୍ ହେଇଯିବ। ତ ଦେଖିବା, ୱେଟ୍ କରିବା, ମାର୍ଚ୍ଚ 15 ତାରିଖ ସୁଦ୍ଧା ଆମର ଫାଇନାଲ୍ ଆନ୍ସର୍ କି ଆସୁଛି କି ନାହିଁ। ଯଦି ମାର୍ଚ୍ଚ 15 ତାରିଖ ଫାଇନାଲ୍ ଆନ୍ସର୍ କି ଆସିଗଲା, ତାହେଲେ ମାର୍ଚ୍ଚ ଲାଷ୍ଟ ସୁଦ୍ଧା ତଥା ଏପ୍ରିଲ ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ଆମର ଆପଏଣ୍ଟମେଣ୍ଟ ହେଇଯିବ। ତା ବାହାରେ ଯଦି କାହାର କିଛି କ୍ୱେଶ୍ଚନ୍ ଅଛି କିମ୍ବା କିଛି ରିମାର୍କସ୍ ଅଛି, କିଛି ଜାଣିଛନ୍ତି ଆଇଡ଼ିଆ ରିଜଲ୍ଟ ଉପରେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥିବେ। ଧନ୍ୟବାଦ।